ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। କି ଶୀତ ଲୋ! ମାନେ କାମ କଲେ ଆକ୍ଟିଭ ଲାଗୁଛି, ବସିଗଲାକୁ ଶୀତ। ମୁଁ ତଥାପି ଅଧଘଣ୍ଟା ହେଲା ବସିଲିଣି ବ୍ଲାଙ୍କେଟ୍ ତଳେ। ମାନେ ଗୋଡ଼ ଏପର୍ଯ୍ୟନ୍ତ ମୋର ମାନେ ବରଫ ଭଳିଆ ପୁରା ଲାଗୁଛି, ମାନେ ମୋଜା ପିନ୍ଧିକି ବି ବସିଛି। ଏହା ଯିବି ଡିନର୍ ତିଆରି କରିବାକୁ। ଡିନର୍ଟେ ସବୁ ରେଡ଼ି କରିଦେଇକି ଆସିଛି, ଖାଲି ଯିବି କରିବା ପାଇଁ। ବସିଗଲେ ଭାରି କଷ୍ଟ, କାମ କରୁଥିବ କରୁଥିବ କାହିଁକି ବସିଲେ କେଜାଣି। ଏ ପୁଅଟା ଆସିକି ବସିଲା ବୋଲି ଟିକେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ବସିବାକୁ। କମ୍ବଳ ତଳେ ପଶିଲା ବେଳକୁ ଶୀତ। ଯାଉଛି ଆଉ କାହିଁକି ଆଉ ଡେରି କରିବା, 8ଟା ହେଇଗଲାଣି। ମୋ ଶାଶୁଙ୍କର ଟାଇମ୍ ଟେବୁଲ୍ ଖାଇବା ସମସ୍ତଙ୍କର, କାଲି ପୁଅକୁ ମୋର ଛାଡ଼ି ଦେଇକି ସମସ୍ତଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍। କେତେ ସମୟ ଲାଗିବ, ଅଟା ଫଟା ଚକଟି ଦେଇକି ତ ଆସିଛି। ହଉ, ମୁଁ ଯାଉଛି, ଦେଖିବେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ଆଜି ବେଶୀ କିଛି ନାହିଁ, କ'ଣ ଆଉ ଦେଖେଇବି, ତଥାପି ଦେଖିବା ପାରିବ ଯେ ଚେଷ୍ଟା କରିବି ଦେଖେଇବାକୁ। ଏ ତ କମ୍ବଳ ତଳ ତ ବାହାରିବାକୁ ଇଚ୍ଛା ହେଉନି, କ'ଣ ରୋଷେଇ କରିବାକୁ ଯିବୁ। ଏ ବଢ଼ିଆ ଲଙ୍କା ପୁରା, ମାନେ ଏଇ ଯେଉଁ ଲଙ୍କା ଛଣାଛଣି ଲଙ୍କା, ଇଚ୍ଛା ହେଉଛି ଯେଉଁ ଶୀତ କରୁଛି ନା, ଏସବୁ ଛଣାଛଣି ଟିକେ ଖାଇଦେବା ଆଗ, ତାପରେ ଯାଇକି ରୁଟି କରିବି। ବାପରେ ବାପ, ଯେଉଁ ଶୀତ ଭଗବାନ! ଶୀତ ଟିକେ ମଝିରେ କମି ଯାଇଥିଲା, ଫେର ଯେଉଁ କଥାକୁ ସେଇ କଥା। ବାବାରେ, ତୁ ବାଇଗଣ ବାଇଗଣ ଗଲେ ଖାଇବୁ ନା ଖାଲି ଗଲେ ଖାଇବୁ? କୁଆଡ଼େ ଗଲୁ? ଓହୋ, କୁଆଡ଼େ ପଳେଇଲାଣି। ଯେଉଁ ଶୀତକୁ ଏସବୁ ଛଣାଛଣି ଏବେ ହେବ ସବୁ ବଢ଼ିଆ ବାଇଗଣ। ଆଉ ଏଇଟା ହେଲା କାଶ୍ମୀର ଲଙ୍କା ନା ଏମିତି କ'ଣ କହୁଛନ୍ତି। ବଢ଼ିଆ ହେଇଛି ଛଣାଛଣି ପାଇଁ। ମାନେ ମୁଁ ଆସିଥିଲି ରୁଟି କରିବା ପାଇଁ, ମୁଁ କହିଲି ନା, ଆଗେ ଟିକେ ଛଣାଛଣି ଖାଇଦେବା, ତାପରେ ରୁଟି କରିବି। ସିମ୍ପଲରେ ପୁରା କରିଦେଉଛି, ଆଉ କିଛି ବେସନରେ ପକେଇବିନି, କାହିଁକି ଧୈର୍ଯ୍ୟ ନାହିଁ, ଭୋକ ବି ଲାଗିଗଲାଣି। ଅପେକ୍ଷା କରି କରିକି ମାର୍କେଟ ଟିକେ ଯିବି ବୋଲି, ଆଉ ଦେଖିଲା ବେଳକୁ ପୁଅ ତାର ଏବେ ଆସିକି ପହଞ୍ଚିଲା। ଆଉ କ'ଣ ଯିବି ମାର୍କେଟ? ମାର୍କେଟ ମାନେ କଲୋନୀକି ଟିକେ ଯାଇଥାନ୍ତି, କ'ଣ ଟିକେ ଜିନିଷ ଆଣିଥାନ୍ତି, ଆଉ ସେ ଡେରି କରିଦେଲା। ମୁଁ କହିଲି ନାଇଁ, ମୋ ମୁଡ଼୍ ଉଠୁଛି ମାନେ ଟିକେ ଖାଇବାକୁ ନିଶ୍ଚୟ ଖାଇବି, ନ ଖାଇଲେ ଭଲ ଲାଗିବନି। ଯେଉଁ ଜିନିଷଟା ଇଚ୍ଛା ହେଇଥିବ ଟିକେ ବି ହଉ, ଟିକେ ଖାଇଦେଲେ ମନଟା ବୁଝିଯିବ। ତାପରେ ଟିକେ ଲେଟ୍ରେ ପଛେ ଖାଇବ। ଆଉ ସବୁ କରିସାରିଛି, ଡାଲମାଟା କରିସାରିଛି, ଆଉ ତାପରେ ଦିନରେ ଗୋଟେ ତରକାରୀ କରିଥିଲି ଲଞ୍ଚରେ, ସିଏ ବି ବଳିଛି। ଏଇଆ ପୁଅ ଖାଇବନି ସେସବୁ ଜିନିଷ, ୟା ଭିତରେ କେଉଁଟା ବି ସେ ଖାଇବନି, ଡାଲମା ଖାଇବନି କି ତରକାରୀ ବି ଖାଇବନି। ମୁଁ ତାକୁ ସେଥିପାଇଁ କହିଥିଲି, ତୁ ଯା, ଚାଲ ଯିବା ଟିକେ, ନହେଲେ ତୁ ଏକୁଟିଆ ନହେଲେ ଯା। ତାର କ'ଣ କି ଦାୟିତ୍ୱ ନାହିଁ, ସାନଟା ନା ଘରେ, ସେ କିଛି ଦାୟିତ୍ୱ, ତାକୁ ଗୋଟେ କଥା କହିଥିବୁ, ମାର୍କେଟ ପଠେଇଥିବୁ, ଆସିଲା ଆଉ ଖାଲି ହାତରେ ଆସିଥିବ। ସେଥିପାଇଁ ମୁଁ କହିଲି ତୁ ଯଦି ଆଣିବୁ ନେ, ତାକୁ ମୁଁ ପଇସା ବି ଥୋଇଲି ଥାକରେ, ସେ ଯିବ ବୋଲି, ଦେଖିଲା ବେଳକୁ ପଳେଇଛି। ମାନେ ଦାୟିତ୍ୱ ନାହିଁ, ଏତେ ପିଲାଟା, ତାଙ୍କ ଦାୟିତ୍ୱ ବି ଆସୁନି। ଆଉ ମୁଁ କହିଲି ତୋର ଅଣ୍ଡା ନେଇ ଆସିବୁ, ଆମେ ତ ଏସବୁ ଖାଇଦେବୁ ଯାହା ବି ହେଲେ, ସେ ଖାଇବନି। ଆଉ ଦେଖିଲା ବେଳକୁ ଖାଲି ହାତରେ ତାର ଆସିଛି। ଆଉ ଦେଖିବା ଫେର ତା ପାଇଁ ଫେର କ'ଣ କରିବି ଆଉ କ'ଣ। ମୁଁ କହିଲି ଆଗେ ଛଣାଛଣି ଖାଇସାରେ, ତାପରେ ଯାଇକି ଡାଲମା ତ ଅଛି, ତରକାରୀ ତ ଅଛି, ଆଉ ବୋଉଙ୍କୁ ଆଗେ କରିକି ଦେଇଦେବି। ବୋଉଙ୍କୁ ଛଣାଛଣି ଟିକେ କରିଦିଏ ତ 9ଟା ଭିତରେ ବୋଉ ଖାଇବେ, ତାପରେ ତାଙ୍କୁ ଦେଇଦେବି। ଉଫ୍, ବାପରେ, ବସିଗଲା ବେଳକୁ ଶୀତ ଲାଗୁଛି। କାମ କଲେ ଯେତେ କାମ କରିବ ସେତେ ଭଲ। ହଉ, ମୁଁ କରୁଛି ଏବେ ଛଣାଛଣି। ବାପରେ, ମ୍ୟାଚିସ୍ ଜଳୁନି। ମୋର ଲାଇଟରକୁ ଭାରି ଡର, ମୁଁ ସେଥିପାଇଁ ସବୁବେଳେ ମ୍ୟାଚିସ୍ ରଖେ ପାଖରେ। ମୁଁ ବହୁତ ବଢ଼ିଆ ହେଇଛି ଆମର ବାଇଗଣୀ ଲଙ୍କା, ଯେଉଁ ସିମଲା ଲଙ୍କା। ଆଉ ପୁଅ ଆସିଲେ ତାର ଫେରେ ଆଳୁ ପକୁଡ଼ି କରିବି। ସେ କହିଲା ବାଇଗଣ ମୁଁ ଖାଇବିନି। ହଁ, ତାତୁଛି ଲୋ, ଏତେ ଭୋକ ଯେ ତତଲା ତତଲା ପୁରା ହେଇଯାଉଛି।
ଆପଣମାନେ ବି ସବୁ ଘରେ ବନେଇକି ଖାଆନ୍ତୁ। ଗରମ ଗରମ ଜିନିଷ ବଢ଼ିଆ ଲାଗିବ। ତାପରେ ଫ୍ରେଶ୍ ଜିନିଷ ବି ପାଇବେ, ବାହାରୁ ଖାଆନ୍ତୁନି। ଆଉ ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.